ପରିବେଶ ସନ୍ତୁଳନ ପାଇଁ ହେବ ବୃକ୍ଷରୋପଣ। 4 ବର୍ଷ ଭିତରେ ସଫଳ ରୂପାୟନ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏନେଇ ଓଡ଼ିଶା ସହିତ ଚୁକ୍ତି ସ୍ୱାକ୍ଷର କରିଛି United States Agency for International Development USAID ଏବଂ International Centre for Research in Agroforestry ବା AIRF। ଏନେଇ ଏମଓୟୁ ରାଜ୍ୟ ସରକାରଙ୍କ ସହିତ ହୋଇଛି।
ଆଗାମୀ 4 ବର୍ଷ ମଧ୍ୟରେ ବଦଳିବ ଓଡ଼ିଶାର ପରିବେଶ। ସନ୍ତୁଳିତ ପରିବେଶରେ ବଞ୍ଚିବେ ରାଜ୍ୟବାସୀ। ସେଥିପାଇଁ ତତ୍ପରତା ପ୍ରକାଶ କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ଶୁଭାରମ୍ଭ ହୋଇଛି Trees Outside Forest in India ବା TOFI କାର୍ଯ୍ୟକ୍ରମ। ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ United States Agency for International Development O International Centre for Research in India Agroforestry ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜଙ୍ଗଲ ଭୂମି ଛଡ଼ା ଅନ୍ୟ ସ୍ଥାନରେ ଗଛ ରୋପଣ କରି ପରିବେଶକୁ ସନ୍ତୁଳିତ କରିବା। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକାରୀ ବୃକ୍ଷରୋପଣ କରି ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ରହିଛି ଯୋଜନା। ତେବେ ଆବଶ୍ୟକ ସ୍ଥଳେ ଯେଉଁଠି ଗଛ କଟାଯାଉଛି, ସେସବୁ ସ୍ଥାନାନ୍ତର କରାଯାଉଥିବା ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି।
ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଜଣେ ନେଚର ଲଭର, ତାଙ୍କର ଯେଉଁ ଦିଗ୍ଦର୍ଶନରେ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି, ଯାହାରି ଫଳରେ ଆମର ଏଇ ଗ୍ରୀନ୍ କଭରେଜ ଜଙ୍ଗଲ ସୃଷ୍ଟି ହେଇଛି ଅଧିକରୁ ଅଧିକ ଏବଂ ବର୍ତ୍ତମାନ ଆମେ 31%ରୁ 33 ଏବଂ 33 ପରେ 35%କୁ ଆମେ ପହଞ୍ଚି ସାରିଛୁ।
ପୂର୍ବରୁ ଜଙ୍ଗଲ ବ୍ୟତୀତ ବାହାରେ 31% ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା, ତାହା ବର୍ତ୍ତମାନ ବୃଦ୍ଧି ପାଇ 35%ରେ ପହଞ୍ଚିଛି। ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 4 ବର୍ଷ ମଧ୍ୟରେ 300 ହେକ୍ଟର ଜମିରେ ବୃକ୍ଷରୋପଣ କରିବାକୁ ଯୋଜନା ରହିଛି, ଯେଉଁ ଯୋଜନାକୁ ସଫଳ କରିବା ପାଇଁ ଏହି Trees Outside Forest in India କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ପିସିସିଏଫ୍ଙ୍କ ସମେତ International Centre for Research Agroforestry ସଦସ୍ୟମାନେ କହିଛନ୍ତି।
ଯେଉଁ ଟେକ୍ନୋଲୋଜି ସେମାନଙ୍କର ବର୍ତ୍ତମାନ ଯେଉଁ ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ସାଇନ୍ ହେଲା USAID ଆଉ ଇକ୍ରାଫ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟରେ, ଯେ ସେମାନେ ଆମର ଯେଉଁ ଟେକ୍ନୋଲୋଜି ଆଣିବେ, ଏକ୍ସପର୍ଟିଜ୍ ଆଣିବେ, ଆମର କ୍ୱାଲିଟି ପ୍ଲାଣ୍ଟିଂ ମ୍ୟାଟେରିଆଲ୍ ଆସିବ, କେମିତି ଆମେ ମଡ଼େଲ୍ ନର୍ସରୀ ତିଆରି କରାଯାଇପାରିବ, ଯେଉଁଟା ଦେଖିକି ସେମାନଙ୍କର ପୁଣି ସ୍କେଲ୍ ଅପ୍ ହେଇପାରିବ। ବେସିକାଲି ଆମର ଯେଉଁ ଆଗ୍ରୋ ଫରେଷ୍ଟ୍ରି ମଡ଼େଲଟା ବର୍ତ୍ତମାନ ଆମର କାମ କରୁଛି, agro forestry farm forestry model, ସେଟାକୁ କେମିତି ଆମେ ଗୋଟେ ଷ୍ଟେପ୍ ଫର୍ଦର ଆହୁରି ଅଧିକ ବେଟର୍ କରିପାରିବୁ, ସେଥିପାଇଁ ଏ ଆଗ୍ରିମେଣ୍ଟ ହେଇଛି। ଆଉ ଏ ଆଗ୍ରିମେଣ୍ଟଟା ଆମର ବର୍ତ୍ତମାନ ସ୍ଥିତିରେ ଏଟା ଅକ୍ଟୋବର 2026 ପର୍ଯ୍ୟନ୍ତ ଅଛି।
ये कार्यक्रम हिंदुस्तान के 7 राज्यों में, उड़ीसा जिनमें शामिल है, इस समय इम्प्लीमेंट किया जा रहा है। इस कार्यक्रम का प्रमुख उद्देश्य उन स्थितियों को दूर करना है जिनके कारण किसान खुद पेड़ लगाने के लिए प्रेरित नहीं होते हैं। आज हमारे देश के अंदर लकड़ी की भयंकर कमी है। हम हर साल 50,000 करोड़ की लकड़ी बाहर से आयात कर रहे हैं, जो कि एक बहुत ही दुखद विषय है, क्योंकि हिंदुस्तान से ज़्यादा अच्छी परिस्थिति लकड़ी उगाने के लिए बहुत कम देशों में है।
ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ସହ ସଚିବ ଦେବୀଦୂତ ବିଶ୍ୱାଳ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସଚିବ ଅରବିନ୍ଦ କୁମାର ପାଢ଼ୀ ଓ United States Agency for International ଡେଭଲପମେଣ୍ଟର ଅଧିକାରୀ ଯୋଗଦେଇ ପରିବେଶ ସୁରକ୍ଷା ନେଇ ଆଲୋଚନା କରିଥିଲେ। ତେବେ ଯେପର୍ଯ୍ୟନ୍ତ ଗଛ କଟା ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଯୋଜନା ସମୁଦ୍ରକୁ ଶଙ୍ଖେ ସଦୃଶ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।